ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ରୂପରେ ମୁଁ ପରଜଙ୍ଗ 58 ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲି। ଆଜି ଗୋଟେ ବିରାଟ ଶୋଭାଯାତ୍ରାରେ ଆଳୁତୁମା ଠାରୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆମେ ଆସିଥିଲୁ। ଆଜି ଏ ରାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ଦୁଇଟି ନିର୍ବାଚନ ମଣ୍ଡଳୀର, କାମାକ୍ଷାନଗର ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଦୁଇ ଜଣ ଯାକ, ସତୁରା ଭାଇ ଏବଂ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲୁ ଏବଂ ଆମ ଗହଣରେ ଆମର ସମସ୍ତ ଶୁଭେଚ୍ଛୁ ଭାଇ, ବନ୍ଧୁ, କୁଟୁମ୍ବ ସମେତ ଭାରତୀୟ ଜନତା ପାର୍ଟିର ଅସଂଖ୍ୟ କାର୍ଯ୍ୟକର୍ତ୍ତା ଯେଉଁମାନେ ଆମ ପାଇଁ ଜୀବନ ଦେଉଛନ୍ତି, ସମସ୍ତେ ଆମ ଗହଣରେ ଆଜି ଥିଲେ। ସମସ୍ତେ ଆମକୁ ଉତ୍ସାହିତ କରିଥିବାରୁ ମୁଁ ସମସ୍ତଙ୍କୁ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ବିଜୟ ଜନସାଧାରଣଙ୍କର, ମୋର ବିଜୟ ନୁହେଁ। ମୁଁ ଆଜି ନିଶ୍ଚିତ ଭାବରେ ଆଜି ଏ ରାଲି ପରେ କହିବି, ଜନସାଧାରଣ ଏଥର ବିଜୟ ହେବ।
ଆପଣ ଅନୁମାନ କରୁଥିବେ, ଆଜି ଯେଉଁଭଳି ଭାବରେ ସମାବେଶ ହେଲା, ମନୋନୟନ ପତ୍ର ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଅତି ଉତ୍ସାହିତ ଭାବରେ ଯୋଗ ଦେଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଲେ ଏବଂ ମୁଁ ଏକ ସଙ୍ଗରେ ପରଜଙ୍ଗର ବିଧାନସଭା ପ୍ରାର୍ଥୀ ବିଭୂତି ପ୍ରଧାନ ମଧ୍ୟ ଯୋଗ ଦେଲେ ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି। କାମାକ୍ଷାନଗରର ଜନସମାବେଶ ଯେଉଁଭଳି ହେଇଛି, ସମସ୍ତ ଜନତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ନିଶ୍ଚିନ୍ତ ବୁଦା ରହିବ। ଆପଣମାନେ ଜାଣିଛନ୍ତି, ଏ କାମାକ୍ଷାନଗର 57 କାମାକ୍ଷାନଗର, ଏହାର କଥା କେବେ ବିଧାନସଭାରେ ଉଠିନି ଏବଂ ଏଠି କଳକାରଖାନା ଅଛି ନା ଖଣି ଅଛି, କୌଣସି ବ୍ୟବସ୍ଥା ଏଠି ନାହିଁ। ଲୋକମାନଙ୍କ ପାଇଁ ନାହିଁ, ମାନେ କୃଷି ପାଇଁ ନାହିଁ, କୋଲ୍ଡ ଷ୍ଟୋର୍ ନାହିଁ। ତେଣୁ ନାହିଁ ନାହିଁରେ ବିଧାନସଭା ଚାଲିଛି। ତେଣୁ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଆସିଲେ ଏଠି ନିଶ୍ଚିତ ଭାବରେ ରୋଜଗାର ବ୍ୟବସ୍ଥା ହେବ, ପାଣିର ବ୍ୟବସ୍ଥା ହେବ, ଶିକ୍ଷାର ବ୍ୟବସ୍ଥା ହେବ, ବିଶେଷ ସ୍ୱାସ୍ଥ୍ୟର ବ୍ୟବସ୍ଥା ହେବ। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଏବେ ଯେଉଁ ଅବସ୍ଥାରେ ଅଛି, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କର ବିକାଶରେ ସମସ୍ତେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କ ବିଶ୍ୱାସ ଅଛି, ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଭୋଟ ଦେବେ। ନା, ତା ତ କହିପାରିବିନି, କିନ୍ତୁ ମୋର ଆଶା ଅଛି, ବିଶ୍ୱାସ ଅଛି, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକି କାମାକ୍ଷାନଗରବାସୀ ନିଶ୍ଚିତ ଭାବରେ ଅଧିକା ଭୋଟ ଦେବେ।